My aspirant law students, welcome back to my YouTube channel Ashutosh Law Tutorial. Today we are going to entertain CPC, Civil Procedure of Code 1908. Very beginning I have introduced the introduction part of this chapter. I have already posted it. And today I would like to impart you the procedures how to conduct CPC thoroughly from A to Z by points of its important sections as well as its order. So let's start to discuss how to institute the suit. This is very important thing you have to understand. Thereafter, the whole chapter that will be covered easily. There will be no problem in your future. This one is your skeleton you have to focus on. That means the institution of suit runs with section 26 of CPC and its procedure order 4. Okay, let it to be started. ତ ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି, କାହିଁକିନା ସପୋର୍ଟ ମୋତେ ମୋଟିଭେଟ୍ କରିବ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ଆପଣ ତ ଜାଣିଛନ୍ତି ଯେ CPC ଯେଉଁଟା ହେଉଛି ସିଭିଲ୍ ପ୍ରୋସିଜିଅର କୋଡ଼୍, ଏଇଟା ହେଉଛି ପ୍ରୋସିଜରାଲ କୋଡ଼୍, ବୁଝିପାରୁଛନ୍ତି? ବଟ୍ ଯେତେବେଳେ ଆମେ ତା'ର ସେକ୍ସନକୁ ଦେଖିବା, ତ ଏଇଟା ହେଉଛି କ'ଣ ନା ସେକ୍ସନ୍ ଯେତେବେଳେ ଏଣ୍ଟରଟେନ୍ କରିବା, ସେଇଟା ସବଷ୍ଟାଣ୍ଟିଭ୍ ଲ ହେଇଯାଏ। ଆଉ ଯେତେବେଳେ ଅର୍ଡ଼ର ଆଡ଼କୁ ଆମେ ଏଣ୍ଟରଟେନ୍ କରିବା, ତ ସେଗୁଡ଼ା ହେଇଯିବ କ'ଣ? ପ୍ରୋସିଜର ଲ। ତେଣୁ ଆମେ ଇନଷ୍ଟିଟ୍ୟୁସନ୍ ଅଫ୍ the suit ଦେଖୁଛେ, ଯେଉଁଟା ସେକ୍ସନ୍ 26। ଓକେ, ଆମେ 1 2 ଯଦି ଷ୍ଟାର୍ଟ କରିବା, ତାହେଲେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଅର୍ଡ଼ର ସହିତ ସେକ୍ସନକୁ କମ୍ପ୍ଲାଏ କରିବା ପାଇଁକି। ସେଥିପାଇଁ ମୁଁ ଏବେ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ଅଫ୍ the suit ଶିଖଉଛି। ଇନଷ୍ଟିଟ୍ୟୁସନ୍ ଅଫ୍ the ସୁଟ୍ରେ ପଢ଼ିଲା ଭିତରେ ଆମେ ଅର୍ଡ଼ର 6 ଆଉ ଅର୍ଡ଼ର 7ଟା କଭର୍ କରିବା, ଯେଉଁଟା ହେଉଛି ପ୍ଲିଡ଼ିଂ ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲେଣ୍ଟ। ସେ ବିଷୟରେ ବି ଆମେ ଡିସ୍କସନ୍ କରିବା ତାପରେ ସିରିଏଲି, ଯାହାଫଳରେ ଆପଣ ଗୋଟେ ଗ୍ରାଫିକ୍ ଆଇଡ଼ିଆ ଆପଣଙ୍କର ଆସିଯିବ, ହେଲା, ଆଉ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ। ଓକେ, ସୋ ସେକ୍ସନ୍ 26 କହିଲା ଇନଷ୍ଟିଟ୍ୟୁସନ୍ ଅଫ୍ the suit. ମାନେ ଆମର ଚିନ୍ତା କରନ୍ତୁ, ଗୋଟେ ସୁଟ୍ ଆମେ କେଉଁଠି ଇନଷ୍ଟିଟ୍ୟୁସନ୍ କରିବା? ଇନଷ୍ଟିଟ୍ୟୁସନ୍ ମାନେ କ'ଣ? ଇନଷ୍ଟିଟ୍ୟୁସନ୍ ମାନେ କ'ଣ? କେଉଁଠି ଫାଇଲ୍ କରିବା ବା where we can institute our suit ବା who is the authorized person to hear our grievance? ଆମ ଦୁଃଖ କିଏ ଶୁଣିବ? ଏ ଯେଉଁ ଜମିବାଡ଼ି ସିଭିଲ୍ ସୁଟ୍, ଜମିବାଡ଼ି ହେଉ ବା ଆପଣଙ୍କର ଯେକୌଣସି ସିଭିଲ୍ ନେଚର୍, ବୁଝିପାର, ଜମିବାଡ଼ି ହେଉ, ଅଫିସିଆଲି ହେଉ ବା ବହୁତ କିଛି ସିଭିଲ୍ ନେଚର୍ ଅଛି, ମୁଁ ସେ ବିଷୟରେ ଯାଉନି। ଆମର ଏସବୁ ଜିନିଷ ଗୁଡ଼ିକ କିଏ ଶୁଣିବ, ବୁଝିପାରୁଛ? କିଏ ଜାଣିବ? କାହା କତିକି ଆମେ ଫାଇଲ୍ କରିବା? କୋର୍ଟ କହିଲେ ତ ଏମିତି ବହୁତ କିଛି ଅଛି। ମୁଁ କୋର୍ଟର ଆପଣଙ୍କର ପୂର୍ବ ଭିଡ଼ିଓରେ କହିଥିଲି, କୋର୍ଟ କିଏ, କାହାର କ'ଣ ଅଛି। ପୁଣି କୋର୍ଟ, ସିଭିଲ୍ କୋର୍ଟରେ କହିଲେ ବି ସିଭିଲ୍ କୋର୍ଟର ସବୁ ଗ୍ରେଡ୍ ସିଷ୍ଟମ୍ ଅଛି, ହଁ, ଯେମିତି ଜୁନିୟର ଡିଭିଜନ୍, ସିନିୟର ଡିଭିଜନ୍, ହଁ, ଏମିତି ସବୁ ଅଛି, ବୁଝିପାରିଲେ? ତେଣୁ କିଏ ଶୁଣିବ? Who is the authorized person and where is the ବା which is the perfect court, ହଁ, our suit will be instituted? କେଉଁ କୋର୍ଟଟା ହେଉଛି ପରଫେକ୍ଟ କୋର୍ଟ, ଯେଉଁ କୋର୍ଟରେ ଆମର ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେବ? ଭିଡ଼ିଓ ହୁଏତ ଟିକେ ଲଙ୍ଗ୍ ହେବ, ଯାହାଫଳରେ ଆପଣ ବୁଝିବାକୁ ସହଜ ହେବ। ଦେଖନ୍ତୁ, ଫାର୍ଷ୍ଟ ହେଲା institution of the suits. Section 26 କହିଲା ଇନଷ୍ଟିଟ୍ୟୁସନ୍ ଅଫ୍ the suits. ତା ମାନେ every suit shall be instituted by the presentation of plaint. ତେଣୁ ସବୁ ସୁଟ୍ ଗୁଡ଼ିକର ଇନଷ୍ଟିଟ୍ୟୁଟ୍ କରିବାର ନିୟମ ହେଉଛି କ'ଣ ନା by the presentation of the plaint. Plaint ମାଧ୍ୟମରେ ବା ପ୍ଲେଣ୍ଟ ଦ୍ୱାରା ଆମର ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହୁଏ। Or in a such a manner ବା or in such a manner ବା ଆଉ ଏମିତି କିଛି ମ୍ୟାନର୍ ଅଛି, ଆଉ କିଛି ଉପାୟ ଅଛି, ହଁ, ଯାହାଦ୍ୱାରା ସୁଟ୍ଟାକୁ ମଧ୍ୟ ଇନଷ୍ଟିଟ୍ୟୁଟ୍ କରାଯାଇପାରିବ, ବୁଝିପାରୁଛ? That is prescribed ବା as may be prescribed or that is prescribed, ତାକୁ ମଧ୍ୟ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣନା କରାଯାଇପାରିବ, ବୁଝିପାରିଲେ? ତାହେଲେ ଇନଷ୍ଟିଟ୍ୟୁସନ୍ ଅଫ୍ the suit କ'ଣ ବୁଝିଲେ ନା every suit shall be instituted. Shall be, ଏଇଟା ମେ ବି ନୁହଁ, ଏଇଟା ସାଲ୍, ନିଶ୍ଚିତ ରୂପରେ ଇନଷ୍ଟିଟ୍ୟୁଟ୍ କରାଯିବ। କେମିତି କରାଯିବ? By the presentation of the plaint. କେମିତି କରାଯିବ? By the presentation of the plaint. ପ୍ଲେଣ୍ଟର presentation କରିବା ଦ୍ୱାରା By the presentation of the plaint. ଏଇ ପ୍ଲେଣ୍ଟ ପ୍ରେଜେଣ୍ଟେସନ୍ କରିବା ଦ୍ୱାରା ଆମର କ'ଣ ହୁଏ ନା ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହୁଏ, or any other manner where it may be prescribed ବା it may be instituted. ଆଉ କିଛି ମ୍ୟାନରରେ ମଧ୍ୟ ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କରାଯାଇପାରିବ। ବୁଝିପାରିଲେ? ଫାର୍ଷ୍ଟଟା ଏଇଟା ହେଲା କ'ଣ ଆପଣଙ୍କର ସବସେକ୍ସନ୍ 1, ମାନେ ସେକ୍ସନ୍ 26ର ସବସେକ୍ସନ୍ 1 କହିଲା ପ୍ରତ୍ୟେକ ସୁଟ୍କୁ ଆମେ ପ୍ଲେଣ୍ଟ ମାଧ୍ୟମରେ ଇନଷ୍ଟିଟ୍ୟୁଟ୍ ବା ଫାଇଲ୍ କରିପାରିବା। ଆଉ କିଛି ଯେଉଁ ଆଉ ଅଛି ଯେଉଁଟା ତାର ଏକ୍ସେପସନ୍ ଦେଲା, ଆଉ କିଛି ଅଛି, ବୁଝିପାରୁଛନ୍ତି, ଯେଉଁ ମ୍ୟାନରରେ ମଧ୍ୟ ସୁଟ୍ଟା ଇନଷ୍ଟିଟ୍ୟୁଟ୍ କରାଯାଇପାରିବ। ବୁଝିପାରିଲେ? ତାପରେ ସବସେକ୍ସନ୍ 2 ଦେଖନ୍ତୁ। In every plaint there must be facts. ସବୁ ପ୍ଲେଣ୍ଟରେ କ'ଣ ଥିବ ନା there must be fact which shall be proved by affidavit. ତେଣୁ ପ୍ରତ୍ୟେକ ପ୍ଲେଣ୍ଟରେ ଫ୍ୟାକ୍ଟସ୍ ଅଛି ନା ନାହିଁ? ପ୍ଲେଣ୍ଟ ମାନେ କ'ଣ? Some facts must be there, ବୁଝିପାରୁଛନ୍ତି? And we have to entertain it ବା we have to show it before the appropriate magistrate or judge or the authorized person who has the power to sort out our problem or sort out our thing, whatever our grievance is there. ଆମର ଯେଉଁ ସବୁ ଗ୍ରିଭାନ୍ସ ରହିଛି ଆମର, ତାକୁ ସର୍ଟ ଆଉଟ୍ କରିବା ପାଇଁକି ଆମେ କୋର୍ଟର ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ଜଜ୍ ମହୋଦୟ ହୁଅନ୍ତୁ, ତାଙ୍କ ପାଖରେ ଆମେ ଯାଇକି ଫାଇଲ୍ କରୁଛେ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଠି କହିଲା ଆମ ସେଇ ଯେଉଁ ପ୍ଲେଣ୍ଟରେ କ'ଣ ଥାଏ ନା ଫ୍ୟାକ୍ଟସ୍ ଥାଏ। ଫ୍ୟାକ୍ଟ ଅର୍ ଫ୍ୟାକ୍ଟସ୍, ଗୋଟିଏ ଫ୍ୟାକ୍ଟ ଥାଉ ବା ଏକରୁ ଅଧିକ ଫ୍ୟାକ୍ଟସ୍ ଥାଉ, ସେଇ ସବୁ ଜିନିଷ ଗୁଡ଼ିକ ଥାଏ, ଯାହାକୁ ଯେଉଁ ଯେଉଁ ଫ୍ୟାକ୍ଟ ଗୁଡ଼ିକ ଆମେ କ'ଣ କରୁ ନା ଆଫିଡେଭିଟ୍ ମାଧ୍ୟମରେ, ଆଫିଡେଭିଟ୍ ମାନେ ସତ୍ୟପାଠ, ସତ୍ୟପାଠ ମାଧ୍ୟମରେ ଆମେ କହୁ ଯେ ଆମେ ଯାହା କହିଛୁ, ଏଇସବୁ ଘଟଣାବଳୀ ଯାହା ଘଟିଛି, ସେଗୁଡ଼ା ହେଉଛି ସତ। ମନେକର ସୁଟ୍ ତ ବିଭିନ୍ନ ପ୍ରକାର ଅଛି, partition of suit for partition, suit for declaration, ହଁ, ଏମିତି ଅନେକ ସୁଟ୍ ସବୁ ଅଛି, ମୁଁ ସେ ଦିଗକୁ ଯାଉନି। ତେଣୁ ଏଇଠି ଯେଉଁ କହିଲା ଆମେ ଯେକୌଣସି ସୁଟ୍ରେ ଯାହାକୁ ଆମେ ଯାଉଛୁ, ସୁଟ୍ କରୁଛୁ ବା ଫାଇଲ୍ କରୁଛୁ, ସେ ଯେଉଁ ପ୍ଲେଣ୍ଟରେ ସବୁ ଫ୍ୟାକ୍ଟସ୍ ଗୁଡ଼ିକ ଥାଏ, ବୁଝିପାରୁଛନ୍ତି? And it must be proved by affidavit ବା ଇଟ୍ ସାଲ୍ ବି ପ୍ରୁଭ୍, ନିଶ୍ଚିନ୍ତ ଭାବରେ, ସାଲ୍ ବସୁଛି ମାନେ ଜାଣି ଦିଅନ୍ତୁ ନିଶ୍ଚିନ୍ତ ଭାବରେ, it shall be proved by affidavit. ବୁଝିହେଲା? ବା ଏମିତି ଆପଣ ଲେଖିପାରିବେ, ଏଭ୍ରି ପ୍ଲେଣ୍ଟ, ବୁଝିପାରୁଛନ୍ତି, shall be proved by affidavit. ପ୍ରତ୍ୟେକ ପ୍ଲେଣ୍ଟକୁ ଆମେ କ'ଣ ହେବ ନା ଆଫିଡେଭିଟ୍ ଦ୍ୱାରା ପ୍ରୁଭ୍ କରିପାରିବା। ବୁଝିପାରିଲେ? ତାପରେ ଆସନ୍ତୁ ଆ ସହିତ କମ୍ପ୍ଲାଏ କରିକି ଅର୍ଡ଼ର ଆଇଭିଟା ଦେଖିବା, ଯେଉଁଟା କୁହନ୍ତି order 4, institution of the suits. ଏଠି କହିଲା ସବଷ୍ଟାଣ୍ଟିଭ୍ ଲ ଦେଇଦେଲା, ଏମିତି ଏମିତି ହେଲେ ଏହା ହେବ। ଏଇଟା ପ୍ରୋସିଜିଅର ଦେଲା, କ'ଣ କ'ଣ ପ୍ରୋସିଜିଅର ସବୁ ଅଛି ଆ ଦେହରେ ଦେଇଦେଲା ଅର୍ଡ଼ରରେ। ତେଣୁ ଅର୍ଡ଼ର 5, ସରି, ଅର୍ଡ଼ର 4ଟା ଇନଷ୍ଟିଟ୍ୟୁସନ୍ ଅଫ୍ the suits ଆମେ ଡିସ୍କସ୍ କରିବା। ସୁଟ୍ସ ଟୁ ବି କମେନ୍ସଡ, କମେନ୍ସଡ ମାନେ ଏଠି ମନେ ରଖିଥାନ୍ତୁ ଆରମ୍ଭ, ସୁଟ୍ସ କମେନ୍ସ ମାନେ ହେଉଛି ଆରମ୍ଭ। ତେଣୁ suits to be commenced by plaint, ତେଣୁ ପ୍ଲେଣ୍ଟ ମାଧ୍ୟମରେ ସୁଟ୍ଟା ଆରମ୍ଭ ହୋଇଥାଏ। ତେଣୁ ପ୍ଲେଣ୍ଟ ହେଉଛି that is almost a vital thing and by means of which କ'ଣ ହୁଏ ନା suit is to be commenced. ତେଣୁ ସୁଟ୍ଟା କ'ଣ ହେଇଥାଏ? ଆରମ୍ଭ ହୋଇଥାଏ। କାହା ଦ୍ୱାରା? ପ୍ଲେଣ୍ଟ ମାଧ୍ୟମରେ। ତେଣୁ ଫାର୍ଷ୍ଟ ହେଲା ସୁଟ୍ ଟୁ ବି କମେନ୍ସଡ, ସୁଟ୍ଟାକୁ ଆରମ୍ଭ କରାଯିବ ପ୍ଲେଣ୍ଟ ମାଧ୍ୟମରେ। ତେଣୁ ପ୍ଲେଣ୍ଟରେ କ'ଣ ରହିବ ନା ଫ୍ୟାକ୍ଟସ୍ ରହିବ, ଫ୍ୟାକ୍ଟସ୍ ଆଣ୍ଡ ସର୍କମଷ୍ଟାନ୍ସେସ୍ ରହିଲା ପ୍ଲେଣ୍ଟରେ। ସେଗୁଡ଼ାକୁ ଆଫିଡେଭିଟ୍ କରାଯିବ, ସତ୍ୟପାଠ କରାଯିବ। ବୁଝିପାରୁଛନ୍ତି? ଏଇଟା ଆପଣଙ୍କର ସବସେକ୍ସନ୍ 2 ଅଫ୍ 26ର କହିଲା, 26ର ସବସେକ୍ସନ୍ 2ରେ କହୁଛି। ବୁଝିପାରୁଛନ୍ତି? 26 ଏଇ କଥା କହିଲା, 26 କହିଲା ଇନଷ୍ଟିଟ୍ୟୁସନ୍ ଦ ସୁଟ୍, ଆଉ ତା ଦେହରେ ପ୍ରେଜେଣ୍ଟେସନ୍ ଅଫ୍ the ପ୍ଲେଣ୍ଟ। ବୁଝିପାରିଲେ? ମୁଁ ଆଗରୁ କହିଛି ଆପଣଙ୍କୁ। ତେଣୁ ତାପରେ ଏଠି ଦେଖନ୍ତୁ, ଏଠି ସବ୍ ରୁଲ୍ 1ରେ ଦେଲା, ଏଇଟା ହେଉଛି ଆପଣଙ୍କର ରୁଲ୍ 1 କହିଲା suits to be commenced by plaint, ସୁଟ୍ଟା ପ୍ଲେଣ୍ଟ ମାଧ୍ୟମରେ ଆରମ୍ଭ ହୁଏ। ତାପରେ ସବ୍ ରୁଲ୍ 1 କହୁଛି କ'ଣ ନା every suit shall be instituted by the presentation of a plaint in duplicate, ବୁଝିପାରୁଛନ୍ତି, to the court or such officer as it appoints in his behalf. ସେଇ କଥା ହିଁ ଯାହା କହିଥିଲା 26, ଏଠି ସେୟା କହିଲା, କିଛି ଲିଟିଲ୍ ବିଟ୍ ଡିଫରେନ୍ସ। କ'ଣ କହିଲା ନା ପ୍ରତ୍ୟେକ ସୁଟ୍କୁ ଆମେ ଇନଷ୍ଟିଟ୍ୟୁଟେଡ୍ କରିବା ନିଶ୍ଚିନ୍ତ ରୂପରେ। କେମିତି? ସାଲ୍ ମାନେ ନିଶ୍ଚିନ୍ତ ରୂପରେ। କେମିତି କରିବା By presenting a plaint, ପ୍ଲେଣ୍ଟକୁ ଦେଇକି। ଏଠି କହିଥିଲା by presentation of the plaint, ଏଠି କହିଲା ପ୍ଲେଣ୍ଟ ମାଧ୍ୟମରେ ଆମେ ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କରିବା। ବୁଝିପାରିଲେ? ବୁଝିପାରିଲେ? କିନ୍ତୁ ଯେଉଁ ସୁଟ୍ଟାକୁ ଆମେ ଇନଷ୍ଟିଟ୍ୟୁଟ୍ କଲେ, ସେଠି କ'ଣ ହେବ? In duplicate to the court. କୋର୍ଟକୁ କ'ଣ ଦେବା ନା ଡୁପ୍ଲିକେଟ୍, not original. ଯେଉଁଟା କରିଛ ସେଇଟା ଦେବା। ଡୁପ୍ଲିକେଟ୍ ଟୁ the court, କୋର୍ଟକୁ ଡୁପ୍ଲିକେଟ୍ ଦେବା। ବୁଝିବା? Plaint in duplicate to the court. ବୁଝିପାରୁଛନ୍ତି? ତେଣୁ କୋର୍ଟକୁ କ'ଣ ଦେବା? ହଁ, ଡୁପ୍ଲିକେଟ୍ ଗୋଟେ କପି ଦିଆଯିବ। ବୁଝିପାରିଲେ? ତାପରେ ଏଠି କହିଲା court or to the court, ବୁଝିପାରୁଛ? Presenting a plaint in duplicate, duplicate ଦିଆଯିବ ମାନେ ତା ଜେରକ୍ସଟା ଦିଆଯିବ। ବୁଝିପାରିଲେ? ବୁଝିପାରିଲେ? To the court or such officer as it appoints in his behalf. ଏବଂ ସେଇ ଅଫିସର ଥିବେ ବା ସେଇ କୋର୍ଟକୁ ଦେବା ବା କୋର୍ଟ ଯଦି ନ ଦେବା, ସେଇ ଅଫିସରକୁ ଦେବା ଯିଏ ସେଇ କୋର୍ଟ ତରଫରୁ ତାଙ୍କୁ ଆପଏଣ୍ଟ ଦିଆଯାଇଛି ଯେ ସେ ରିସିଭ୍ କରିପାରିବ କ'ଣ? ପ୍ଲେଣ୍ଟକୁ। ବୁଝିପାରିଲେ? ତାପରେ ସବ୍ ରୁଲ୍ 2 କହିଲା ନା every plaint shall comply with the rules and regulations of order VI and VII. ତେଣୁ ସବୁ ସବ୍ କ'ଣ ସବ୍ ରୁଲ୍ଟା ଆପଣଙ୍କର ସବ୍ ରୁଲ୍ 2 କହୁଛି ଯେ ପ୍ରତ୍ୟେକ ପ୍ଲେଣ୍ଟ କାହାକୁ କମ୍ପ୍ଲାଏ କରୁଥିବ ନା ଅର୍ଡ଼ର 6 ଆଉ ଅର୍ଡ଼ର 7ର ଯେଉଁ କଣ୍ଟେନାନ୍ସ ଅଛି, ଯେଉଁ କଣ୍ଟେଣ୍ଟ ଅଛି ତା ଭିତରେ, ତାକୁ କମ୍ପ୍ଲାଏ କରୁଥିବା ଦରକାର। ଯଦି ତାକୁ ନ କମ୍ପ୍ଲାଏ କଲା, that should not be considered as a plaint. ବୁଝିପାରୁଛନ୍ତି? ତ ଅର୍ଡ଼ର 6ଟା କ'ଣ କହିଲା? ପ୍ଲିଡ଼ିଂ ଜେନେରାଲି। ଆଉ ଅର୍ଡ଼ର 7ଟା କ'ଣ କହିଲା? ପ୍ଲେଣ୍ଟ। ବୁଝିପାରୁଛନ୍ତି? So far as they are applicable, ଏଗୁଡ଼ା ସବୁ ଆପ୍ଲିକେବୁଲ୍। ତେଣୁ ସବ୍ ରୁଲ୍ 2 କ'ଣ କହୁଛି ନା every plaint that shall be complied with the order 6 and 7, ବୁଝିପାରୁଛନ୍ତି, of CPC, ବୁଝିପାରୁଛନ୍ତି? And thereafter it will be କ'ଣ ହେଉଛି? ଆପ୍ଲିକେବୁଲ୍। ବୁଝିପାରୁଛନ୍ତି? ତା ଆପ୍ଲିକେବୁଲ୍ ହେବ। ଯଦି କମ୍ପ୍ଲାଏ ନ କଲା ତାହେଲେ କ'ଣ ହେବ? ତାହେଲେ କମ୍ପ୍ଲାଏ ନ କଲେ ଅର୍ଡ଼ର ରୁଲ୍ 3ଟା ଦେଖନ୍ତୁ, ଯଦି କ'ଣ କହିଲା? The plaint shall not be deemed to be duly instituted. ସେ ଠିକ୍ ଠାକ୍ ଇନଷ୍ଟିଟ୍ୟୁଟେଡ୍ ହୋଇନି ବୋଲି ଆମେ କ'ଣ ହେବ? ପ୍ଲେଣ୍ଟକୁ ବିଚାରକୁ ଅଣାଯିବ। ଯଦି କ'ଣ ହେବ? ହଁ, ଅନଲେସ୍ ଯଦି it complies with the regulation, ହଁ, sorry, with the requirement specified in subsection rules 1 and 2. ଯଦି ଏଇ 1 ଆଉ ସବ୍ ରୁଲ୍ 2କୁ ଯଦି କମ୍ପ୍ଲାଏ ନ କଲା, ସ୍ପେସିଫିକକୁ ଯଦି କମ୍ପ୍ଲାଏ ନ କଲା, thereafter such plaint shall not be deemed as a duly instituted plaint. ବୁଝିପାରିଲେ? ତେଣୁ ଯଦି ସବ୍ ରୁଲ୍ 1 ଆଉ 2କୁ କମ୍ପ୍ଲାଏ ଯଦି ନ କଲା, ତାହେଲେ ସେଇଗୁଟା ସୁଟ୍ଟା ଠିକ୍ ଠାକ୍ ହୋଇକି, ଡିମ୍ଡ ମାନେ ବିଚାର କରିବା, ଠିକ୍ ଠାକ୍ ସୁଟ୍ ହେଲାନି ବୋଲି ଆମେ ବିଚାର କରିବା, ଯେ ଆମ ବିଚାରକୁ ନେବା ଯେ ସୁଟ୍ଟା ଠିକ୍ ଠାକ୍ ଇନଷ୍ଟିଟ୍ୟୁଟ୍ ହେଇନି, କାହିଁକିନା ସେ ସବ୍ ରୁଲ୍ 1 ଆଉ 2କୁ କମ୍ପ୍ଲାଏ କରୁନି। ତେଣୁ ସବ୍ ରୁଲ୍ 1 କ'ଣ କହିଛି ମନେ ପକାଇ ଦିଅନ୍ତୁ। ସବ୍ ରୁଲ୍ 1 କହିଲା କ'ଣ? By presenting a plaint, it's by presenting a plaint, ଆଉ ଡୁପ୍ଲିକେଟ୍ ଦିଆଯିବ କୋର୍ଟକୁ। ବୁଝିପାରୁଛନ୍ତି? ଆଉ ନହେଲେ କୋର୍ଟ ବିହାଫରେ ଯିଏ ଥିବ ଅଫିସର, ତାକୁ ନହେଲେ ଦେଲେ ବି ଚଳିବ। ଆଉ ସବ୍ ରୁଲ୍ 2ରେ କ'ଣ କହିଲା ନା ଅର୍ଡ଼ର 6 ଆଉ ଅର୍ଡ଼ର 7ର ଯେଉଁ କଣ୍ଟେଣ୍ଟସ୍ ଅଛି ତାକୁ କମ୍ପ୍ଲାଏ କରୁଥିବ, ତାକୁ ଫଲୋ କରୁଥିବ। ବୁଝିପାରୁଛନ୍ତି? ଯଦି ଏଇ ଦୁଇଟା ଜିନିଷ ନହେଲା, ତାହେଲେ ସେଇ ଡ୍ୟୁଲି ସର୍ଭ ବା ଡ୍ୟୁଲି ଇନଷ୍ଟିଟ୍ୟୁଟେଡ଼ ହେଇନି ବୋଲି ଆମେ ଧରିବା। ବୁଝିପାରିଲ? ତାପରେ ଦେଖନ୍ତୁ, ଅର୍ଡ଼ର କ'ଣ ହେଉଛି ନା 4ର ରୁଲ୍ 2ଟା କହିଲା, ସବ୍ ରୁଲ୍ ରୁଲ୍ 2 କ'ଣ କହିଲା? ରେଜିଷ୍ଟର ଅଫ୍ ସୁଟ୍। ତେଣୁ ତାଙ୍କର ଗୋଟେ ରେଜିଷ୍ଟର ଥିବ ନା? ଆପଣ ସୁଟ୍ କରି ପଳେଇ ଆଇଲେ ଆଉ ସେ ଲେଖିବେନି, ତାଙ୍କର ଗୋଟେ ଖାତା ମେଣ୍ଟେନ୍ କରୁଥିବେ, ରେଜିଷ୍ଟର ମେଣ୍ଟେନ୍ କରୁଥିବେ। ତେଣୁ ସେଇ ରେଜିଷ୍ଟର ବିଷୟରେ ଏଠି କହିଲା ସବ୍ ରୁଲ୍, ସରି, ରୁଲ୍ 2ଟା କହିଛି। ଅର୍ଡ଼ର 4ର ରୁଲ୍ 2 କ'ଣ କହିଲା? The court shall cause the particulars, particulars ମାନେ କଣ୍ଟେଣ୍ଟସ୍, ଯାହା ସବୁ ଆପଣ ଲେଖିଛନ୍ତି, ପର୍ଟିକୁଲାର୍ସ ଅଫ୍ ଏଭ୍ରି ସୁଟ୍, ପ୍ରତ୍ୟେକ ସୁଟ୍ର ପର୍ଟିକୁଲାର୍ସକୁ କ'ଣ କରିବ ନା କୋର୍ଟ କୋଉଠି ରଖିବ ନା ଏଣ୍ଟରିଂ ଇଣ୍ଟୁ ଏ ବୁକ୍, ଗୋଟେ ବୁକ୍ରେ ଏଣ୍ଟରିଂ କରିଦେବ, ରଖି କରିବ, ଏଣ୍ଟର କଲେ ତା ଭିତରେ ଲେଖିବ, for the purpose called the register of civil suit. ସେକୁ କ'ଣ କୁହାଯିବ ନା ରେଜିଷ୍ଟର ଅଫ୍ ସିଭିଲ୍ ସୁଟ୍। ବୁଝିପାରୁ? ତାକୁ କ'ଣ କହିବା? Register of civil suit, register maintain କରିବ। ବୁଝିପାରୁଛନ୍ତି? ତେଣୁ ସେଇ କଥା କହିଲା, the court shall cause The particulars of every suit, ପ୍ରତ୍ୟେକ ସୁଟ୍ର ପର୍ଟିକୁଲାରକୁ କୋର୍ଟ କ'ଣ କରିବ? ରଖିବ, କଜ୍ କରିବ। କଜ୍ ମାନେ ସେଟିଂ କରି ରଖିବ, ବୁଝିପାରୁଛନ୍ତି? And it is to be kept, ହଁ, in a book that is for the purpose of such register of civil suit, ବୁଝିପାରୁଛ? Or such book is called the register of a civil suit. ବୁଝିହେଲା? ତାପରେ ଦେଖନ୍ତୁ, ଏ ଟିକେ ଭୁଲ ହେଇଗଲା ବୋଲି ମୁଁ ଲିଭେଇ ଦେଇଥିଲି, ଏ ଯେଉଁ କାଟି ଦେଇଥିଲି। ତାପରେ ନେକ୍ସଟ କହିଲା, such entries shall be numbered in every year. ତେଣୁ ପ୍ରତ୍ୟେକ ବର୍ଷ ସେ ଯେଉଁ ଏଣ୍ଟ୍ରି ଯାହା କରିଥିଲା, ସେଗୁଡ଼ା ସବୁ ନମ୍ବର ବି ହେବ, according to the order in which the plaints are admitted, ଏବଂ ଯେଉଁ ମାଧ୍ୟମରେ ପ୍ଲେଣ୍ଟଟାକୁ ଆଡ଼ମିଟେଡ଼ କରାଯିବ। ବୁଝିହେଲା? ତେଣୁ ଏଠି ରଫ୍ରେ ମୁଁ ଆପଣଙ୍କୁ ସର୍ଟ ଯେତିକି ପଢ଼େଇଲି ବା ଯେତିକି ବୁଝେଇଲି, ତାର ରଫ୍ ଗୁଡ଼ା ଦେଉଛି ଆପଣଙ୍କୁ, ହୁଏତ ବୁଝିପାରିବେ। ତେଣୁ ରଫ୍ କହିଲା, 26 କହିଲା ଇନଷ୍ଟିଟ୍ୟୁସନ୍ ଅଫ୍ the suit, ଆଉ ଅର୍ଡ଼ର 4 ବି କହିଲା institution of the suit. 26 ଯେଉଁଟା କହିଲା ଆପଣଙ୍କର ସବଷ୍ଟାଣ୍ଟିଭ ଲ ଅନୁସାରେ, ଆଉ ଅର୍ଡ଼ର 4ଟା କହିଲା ଆପଣଙ୍କର ପ୍ରୋସିଜିଅର ଲ ଅନୁସାରେ। ଏଇଟା ଏମିତି କଲେ ଇନଷ୍ଟିଟ୍ୟୁସନ୍ ଅଫ୍ the suit ହେଲା, ତାକୁ ପ୍ରୋସିଜିଅର କ'ଣ କାର୍ଯ୍ୟକାରୀ କିଏ କରିବ? Institution of the suit, order 4। ତାହେଲେ ଏଠି କ'ଣ କହିଲା ନା ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେବ by the presentation of the plaint or any other manner as it is prescribed, ଯାହା ସେ ପ୍ରେସକ୍ରାଇବ୍ କରିଛି, ବୁଝିପାରୁଛନ୍ତି? ଆଉ ତାପରେ ଆପଣଙ୍କର ସବସେକ୍ସନ୍, ସରି, ସବସେକ୍ସନ୍ କ'ଣ 2ରେ କହିଲା, ଏଇଟା ସବସେକ୍ସନ୍ 1 ଗଲା। ସବସେକ୍ସନ୍ 2ରେ କ'ଣ କହିଲା ନା ସେଇ ସବୁ ପ୍ଲେଣ୍ଟର ସବୁ ଫ୍ୟାକ୍ଟ ଗୁଡ଼ିକ ଆଫିଡେଭିଟ୍ ଦ୍ୱାରା ପ୍ରୁଭ୍ ହେବ। Whatever the fact is mentioned before the plaint, that must be proved by affidavit. ବୁଝିପାରିଲେ? ସେଗୁଡ଼ା ସବୁ ଆଫିଡେଭିଟ୍ ଦ୍ୱାରା, that ମଷ୍ଟ ନୁହେଁ, ସାଲ୍ ବି ପ୍ରୁଭ୍ଡ, ସେଗୁଡ଼ା ସବୁ ନିଶ୍ଚିନ୍ତ ରୂପରେ ହେବ। ଆଫିଡେଭିଟ୍ ନହେଲେ ହେବନି। ସତ୍ୟପାଠ ସବୁ ନଥାଏ, ସତ୍ୟ ପ୍ଲେଣ୍ଟ ଏହା ଲେଖିଲା, ତାପରେ ସତ୍ୟପାଠ ଥିବ। ହଁ, ତେଣୁ ଆଫିଡେଭିଟ୍ ଦ୍ୱାରା ସେଗୁଡ଼ା ସବୁ ସତ୍ୟପାଠ କରାଯିବ। ତାପରେ ଅର୍ଡ଼ର 4 କହିଲା ଇନଷ୍ଟିଟ୍ୟୁସନ୍ ଅଫ୍ the suit. କ'ଣ କହିଲା ନା ଏଠି ତିନିଟା ମୁଁ କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ। କ'ଣ ହେଲା ନା କେମିତି ସୁଟ୍ ଇନଷ୍ଟିଟ୍ୟୁଟେଡ଼ ହେବ, ବୁଝିପାରୁଛନ୍ତି? କେମିତି ସୁଟ୍ଟାକୁ ଆମେ ଇନଷ୍ଟିଟ୍ୟୁଟ୍ କରିବା, ସେଟା ଫାର୍ଷ୍ଟ କୋଶ୍ଚିନ୍, ବୁଝିପାରିଲେ ତ? ତାପରେ ସେକେଣ୍ଡ କୋଶ୍ଚିନ୍ ହେଲା କେମିତି ହେବ? ଯଦି ମୁଁ ପ୍ରଶ୍ନ ପଚାରି କେମିତି ସୁଟ୍ଟା ଇନଷ୍ଟିଟ୍ୟୁଟ୍ ହେବ, by presentation of the plaint, by presenting the plaint. Plaint presenting କରିବା ଦ୍ୱାରା ସୁଟ୍ଟା କ'ଣ ହେବ ନା ଇନଷ୍ଟିଟ୍ୟୁଟ୍ ହେବ। ଯଦି ପ୍ରେଜେଣ୍ଟିଂ ନ କରାଯିବ, ତାହେଲେ ସୁଟ୍ଟା କେବେ ଇନଷ୍ଟିଟ୍ୟୁଟ୍ ହେଇପାରିବ କି? ହେବନି। ତେଣୁ ଏଇଠି କ'ଣ କହିଲା? ବାଇ ପ୍ରେଜେଣ୍ଟିଂ ଦ କ'ଣ ହେଉଛି plaint, by the presentation of the plaint. ତାପରେ ନେକ୍ସଟ କୋଶ୍ଚିନ୍ କହିଲା, କ'ଣ କହିଲା ନା ପ୍ଲେଣ୍ଟଟା ଅରିଜିନାଲ ନା ଡୁପ୍ଲିକେଟ୍ ଫାଇଲ୍ ହେବ? କ'ଣ ପ୍ଲେଣ୍ଟଟା ଅରିଜିନାଲ ନା ଡୁପ୍ଲିକେଟ୍ ହେବ? ତାହେଲେ ଏଠି କ'ଣ କହିଛି ନା ପ୍ଲେଣ୍ଟକୁ ହଁ ଆମେ ଡୁପ୍ଲିକେଟ୍ ଫାଇଲ୍ କରିବା, ଡୁପ୍ଲିକେଟ୍ଟା ଫାଇଲ୍ କରିବା। ଏବଂ କାହା ପାଖକୁ ଫାଇଲ୍ କରିବା? କୋର୍ଟକୁ ଫାଇଲ୍ କରିବା। ଯଦି କୋର୍ଟ କାହାକୁ ଆପଏଣ୍ଟ କରିଥାଏ, କେଉଁ ଅଫିସରକୁ ଆପଏଣ୍ଟ କରିଥାଏ, ତାହେଲେ ତାକୁ ତା ପାଖରେ ମଧ୍ୟ ଆମେ ଯାଇ କ'ଣ କରିପାରିବା ନା ଫାଇଲ୍ କରିପାରିବା। ବୁଝିପାରିଲେ? ବୁଝିପାରୁଛି? କାହା ପାଖରେ ଫାଇଲ୍ କରିବା କହିଲା। ତାପରେ ଆପଣଙ୍କର ସବ୍ ରୁଲ୍ 2ରେ କହିଲା ଯେଉଁ ପ୍ଲେଣ୍ଟଟା କ'ଣ ନା 6 ଆଉ 7ର ଯେଉଁ ଅର୍ଡ଼ର ଅଛି, 6 ଆଉ 7ର ଅର୍ଡ଼ରକୁ କମ୍ପ୍ଲାଏ କରୁଥିବା ଦରକାର। ତେଣୁ 6ଟା କ'ଣ କହିଲା? ପ୍ଲିଡ଼ିଂ, ଆଉ 7ର ହେଲା ପ୍ଲେଣ୍ଟ, ତାର ସବୁ ଯେଉଁ କଣ୍ଟେଣ୍ଟସ୍ ଅଛି ତାକୁ କମ୍ପ୍ଲାଏ କରୁଥିବା ଦରକାର। ଆଉ ଯଦି ସେକ୍ସନ୍, ସରି, ସବ୍ ରୁଲ୍ 3 କହିଲା, ଯଦି 6 7କୁ କମ୍ପ୍ଲାଏ ନ କଲା, ତାହେଲେ it is ହଁ to be deemed as not a duly served plaint. ଏହା it is deemed, ବିଚାର କରାଯିବ, ହଁ, not a duly କ'ଣ ହେଉଛି ପ୍ଲେଣ୍ଟ ତାକୁ ବା ଡ୍ୟୁଲି ସର୍ଭଡ ପ୍ଲେଣ୍ଟ, ଆକୁ ଠିକ୍ ଠାକ୍ ବା ଡ୍ୟୁଲି ଇନଷ୍ଟିଟ୍ୟୁଟେଡ୍ ପ୍ଲେଣ୍ଟ, ଆକୁ ଠିକ୍ ଠାକ୍ ପ୍ଲେଣ୍ଟ ହେଇନି ବୋଲି ଆମେ ତାକୁ ଧରାଯିବ ବିଚାରକୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବ। Rest meet, have sweet day. Thanks for watching my video.